ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଆସିଥିଲୁ କାଲି, କିନ୍ତୁ କାଲି ଆସୁ ଆସୁ କ'ଣ ଯେ ଘରକୁ ଭିଡ଼ିଓ କରିବି କହୁନାହାନ୍ତି, ସେଥିଲାଗି ଆଜି କରିନେଉଛି। ଆଉ ଆଜି ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଘରେ କେତେ କ'ଣ ଆଇଟମ୍ ବନଉଛି। କୋଶଳା ଶାଗ ଆସିଛି, ଯେଉଁଟାକି ଏଇଠିକୁ ଆସିଲେ ହିଁ ଖାଇବାକୁ ମୋତେ ମିଳେ, ହାଇଦ୍ରାବାଦରେ ଜମା ବି ହେଲେ ମିଳେନି। ତା ସହିତ ଘାଣ୍ଟ ତରକାରୀ। ସମସ୍ତେ ମିଶିକି ଲାଗି ପଡ଼ୁଛନ୍ତି ରୋଷେଇରେ ସକାଳୁ ହିଁ। ମୁଁ ଦେଖେ ତ କ'ଣ ନା, ଯେହେତୁ ଆମେ ନୂଆଖିଆ କରିନଥିଲୁ, ମାନେ ନୂଆଖିଆ ଟାଇମ୍ରେ ନା ଘରେ ଖାଇଲା ବେଳେ ଆମେ ହାଇଦ୍ରାବାଦରେ ଥିଲୁ, ଆଉ ହାଇଦ୍ରାବାଦରେ କେଉଁଠୁ ଯେ କ'ଣ ଖାଇବୁ? ସେଥିଲାଗି ଶାଶୁ କହିଲେ କ'ଣ ନା, ତମେ ଆସିଲେ ଯେହେତୁ ଏଠି ନୂଆଖିଆର ପ୍ରିପାରେସନ୍ ଆଜି ଚାଲୁଛି। ମୁଁ ଦେଖିକି ତ ମୋ ମନ ଭାରି ଖୁସି ହେଇଗଲା, ଯାହା ହଉ ଆଜି ନୂଆଖିଆଟା ଆମର ହେବ। ତାହେଲେ ପୁଅ କଥା ନା, କାଲି ଆସୁ ଆସୁ ଫାଷ୍ଟ ଘରଟାକୁ ଟିକେ ଭଲସେ ଚାହିଁଲା, ସମସ୍ତଙ୍କ ମୁହଁକୁ ଟିକେ ଚାହିଁଲା, ତାପରେ ଯାଇକି ସମସ୍ତଙ୍କ ସହିତ ମିଶିଗଲା। ତାର ଏମିତି ତ ବାଛ ବିଚାର ନାହିଁ କି ଆ ପାଖକୁ ଯିବି, ତା ପାଖକୁ ଯିବିନି, ସେମିତି କିଛି ବି ନାହିଁ। ସେ ସମସ୍ତଙ୍କ ସହିତ ଇଜିଲି ମିଶିଯାଏ। ଏଠି ଦେଖୁନାହାନ୍ତି, ସେ ତ ବହୁତ ହିଁ ଖୁସି ଅଛି ଘରକୁ ଆସିକି। ଏବେ ଧୀରେ ଧୀରେ ଜାଣିଲାଣି ନା ସେ ସମସ୍ତଙ୍କୁ, ତ ତା ମନ ପୁରା ଖୁସି ଅଛି। ଯେହେତୁ ସକାଳର ସୂର୍ଯ୍ୟକିରଣଟା ପଡ଼େ ନା, ବହୁତ ହିଁ ଭଲ ଲାଗେ, ଖାସ କରିକି ଶୀତ ଦିନେ। ତ ପୁଅକୁ ଏଠି ବସେଇକି ହିଁ ଖୁଆଇ ନେଉଥିଲି ମୁଁ। ସ୍ୱାମୀ ଖାଇସାରିଲା ପରେ ମୁଁ ଖାଇବାକୁ ବସିଗଲି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ଆମ ଘରେ ଆଇଟମ୍ ବନିଛି। ଭାତ, ଡାଲି, ଚାରି ପାଞ୍ଚ ପ୍ରକାର ଭଜା, ତା ସହିତ ଖଟା, ଘାଣ୍ଟ ତରକାରୀ, ଶାଗ, କ୍ଷୀରି, ପିଠା। ପ୍ରପରଲି ଯେତେବେଳେ ନୂଆଖିଆଟା ହୋଇଥିଲା ନା ଘରେ, ସେଇ ଟାଇମ୍ରେ ତ କେତେ କ'ଣ ଆହୁରି ବନିଥିଲା, କିନ୍ତୁ ଆଜି ଯାହା ବନିଛି ଆପଣମାନଙ୍କ ସହିତ ତାହା ମୁଁ ସେୟାର କରିନେଇଥିଲି। ମୁଁ ସିନା ଖାଇନେଇଥିଲି, କିନ୍ତୁ ପୁଅର ଖାଇବା ତ ବନେଇବାକୁ ପଡ଼ିବ ନା। ତାକୁ ତ 2 ଘଣ୍ଟାକୁ 2 ଘଣ୍ଟାକୁ ଥରେ ତାର ଖାଇବା ଦରକାର ହିଁ। ସେଥିଲାଗି ଏଠି ମାଣ୍ଡିଆର ପାଳ ବନେଇ ନେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।